ଚନ୍ଦଲିପାଟକର ପୂଜା ଡୁଙ୍ଗରି। ପାହାଡ଼ ଡଙ୍ଗର ଭିତରେ ଥିବାର ଇ ଜାଗାଟା ଥରେ ବି ଯେ ଦେଖବା, ତାର ମନ ଭରିଯିବା। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ନେ ଥିବାର ପୂଜା ଡୁଙ୍ଗରି। କାହିଁ କେନ୍ ଦିନୁ ମା ଚନ୍ଦଲିପାଟ ଦେବୀ ଇ ପୀଠନେ ପୂଜା ପାଇ ଆସୁଛନ୍। ଇ ପୀଠ ପାଖେ ଥିବାର ପଥରମାନଙ୍କୁ ରକମ ରକମର ଚିତ୍ର କଟାଯାଇଛି, ଯେନ୍ ଚିତ୍ରକେ ଦେଖିଲେ ଏକା ଜାନି ହଉଛେ ଯେ ଇ ଜାଗା କେତେ ଐତିହାସିକ। ପୀଠନେ ବହୁଟେ ସୁଡ଼ଙ୍ଗ ବି ରହିଛେ। ଡୁଙ୍ଗରିନେ ଥିବାର ସୁଡ଼ଙ୍ଗନେ ତଲାଡୁ ପଶଲେ ଉପରକେ ବାହାରିଥିସନ୍ ପର୍ଯ୍ୟଟକ। ଖାସ୍ ଇ ବାଟୁ ଯିବାର ଲାଗି ଇନେ ପର୍ଯ୍ୟଟକ ମାନଙ୍କର ଭିଡ଼ ଜମିଥିସି। ଆର୍ ନୂଆ ବର୍ଷ ଆସିଲେ ବୁଲାବୁଲି କରବାର ସାଙ୍ଗେ ଭୁଜି ଭାତ କରବାର ଲାଗି ବି ଭିଡ଼ ଜମସି ଲୋକଙ୍କର।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି, ତେଣୁ ଆମେ ଉପଭୋଗ କରିପାରୁଛୁ ସେଟାକେ। ଆଉ ଏଇଟା ଆମର୍ ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ଜାଗା ବି ଏ। ଆଉ ଏଟାକେ ଆଉ ଟିକେ ଓଡ଼ିଶା ସରକାର ଯଦି ଉନ୍ନତି କରତେ ବେଲେ ଆହୁରି ଟିକେ ଭଲ୍ ହେତା।
କଟକ ଏରିଆରେ ଥିତା, ପୂର୍ବ ଓଡ଼ିଶାରେ ଯଦି ଥିତା ଆଜ୍ଞା, ସେଠାନେ ରୋଡ଼, ରାସ୍ତା, ବ୍ରିଜ୍ ସହରହ ତିଆର ହେଉଛି। ତ ଏଇଟା କେଭୁ କାହୁ କାଣା ତିଆର ହେଇଯାତାନ, କିନ୍ତୁ ଆମର ଏଇଟା ପର୍ଯ୍ୟଟନ ସ୍ଥଳୀ ହିସାବେ ନାଁ ଦିଆ ହେଇଛେ, ପଏଣ୍ଟେଡ଼ କରାହେଇଛେ ବଲସନ୍ ଆମେ ଶୁଣିଛୁ, କିନ୍ତୁ ଛୁଛା କଥା ଆଜ୍ଞା।
ବର୍ଷ ସାରା ମା ଚନ୍ଦଲିପାଟକର ପୀଠ ପୂଜା ଡୁଙ୍ଗରିନେ ବହୁତ ଯାତ୍ରା ଆର୍ ମେଳା ଆୟୋଜନ ହେଉଥିବାର ବେଲକେ ଇଠାନେ ମା ଚନ୍ଦଲିପାଟ ଦେବୀଙ୍କର ଡଙ୍ଗର ଯାତ୍ରା ବଡ଼ା ଧୁମଧାମନେ ହେଇଥିସି। ଲୋକକଥା ଅନୁସାରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ପୂଜା ଡୁଙ୍ଗରିକେ ଆସିକରି ସୁଡ଼ଙ୍ଗ ଭିତରେ ଲୁକିଥିଲେ। ହେଲେ ହେନ୍ତା ଗୁଟେ ଜାଗା ହେଇଥିଲେ ବି କାହାର ଧ୍ୟାନ ନାଇଁ। ଆଗରୁ ଯେନ୍ତା ଥିଲା, ଏବେ ବି ହେନ୍ତା ଏକା ଅଛି। କିଛି ବିକାଶ ନାଇଁ ହେବାର କି ପ୍ରଚାର ପ୍ରସାର ଲାଗି ବି କିଛି କାମ ନାଇଁ ହେବାର। ପର୍ଯ୍ୟଟକମାନେ ଗଲେ ସେଠାନେ ସେମାନେ କିଏ ରହି ବି ନାଇଁ ପାରନ୍, କାରଣ କିଛି ବି ସୁବିଧା ନାଇଁନ।
ପୂଜା ଡୁଙ୍ଗରି ଓ ବାବା ମଠ ଉଷାକୁଠି ଏଥିରେ କିଛି କୌଣସିଟା ନାଇଁ ହେବା। ଲୋକ ଗୁଡ଼ାକ ବହୁତ ଆସୁଛନ୍, ପାଣି କାଞ୍ଜିର ବି ଅସୁବିଧା ହେଉଛି। ପାଣି କାଞ୍ଜିର ସୁବିଧା ହେଲେ ଲୋକ ଆହୁରି ଆହୁରି ବଢ଼ି ଚାଲତା। କେନ ଆଶ୍ରମ ଭଳିଆ ଜାଗା ଟିକେ ନାହିଁ ଆମର ଏଠାନେ। ଏଇଟା ମାନେ ଯଦି ସରକାର ଯଦି ଦେଖତେ, ଓଡ଼ିଶା ସରକାର ବୋଲିକରି ଆମେ ଭାବୁଛୁ, ସେଟା କାଣା କରୁଛନ୍ ଯେ ଆମକୁ ଜଣା ନାହିଁ।
ଆଗକେ ଦେଖବାର୍କେ ବାକି ରହିଲା ଇ ପର୍ଯ୍ୟଟନ ସ୍ଥଳୀର ବିକାଶ ଉପରେ ସରକାର କେଭେ ପଦକ୍ଷେପ ନେଉଛନ୍। ବିନକା ପୂଜା ଡୁଙ୍ଗରିରୁ ଦିଲୀପ କୁମାର ସାହୁ, ଓଟିଭି।